ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋର ସମସ୍ତ ବନ୍ଧୁମାନଙ୍କୁ ଶୁଭ ସକାଳ। ଆଜିର ଦିନଟି ସମସ୍ତଙ୍କର ଶୁଭମୟ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ତ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟିଏ ରେସିପିର ଭିଡ଼ିଓ ରହିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ଆଜି ମୋର କଲରା ଉପରେ ଗୋଟିଏ ରେସିପି ଅଛି। ତ ମୁଁ ଏଇଠି 7ଟି କଲରାକୁ ଭଲ ଭାବରେ ଧୋଇକି ରଖିନେଇଛି, 3ଟି ଆଳୁକୁ ସିଝେଇକି ରଖିନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜଟିକୁ ଭଲ ଭାବରେ କାଟି ନେଇଛି। ଏଠିକି ଛୋଟ ଟମାଟୋ କଟା, ଆଉ ଏଠି କିଛି ଅଦା ରସୁଣ ଛେଚା ନେଇଛି, ଆଉ କିଛି ଭେରସୁଙ୍ଗା ପତ୍ର ରଖିନେଇଛି। ପାଣି ତ ଆମର ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମର କଲରାକୁ ସିଝେଇ ନେବା। ଏବେ ଆମେ ଏଠି କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଏବେ 5ରୁ 10 ମିନିଟ୍ ସିଝିବା ପାଇଁ ଘୋଡ଼େଇ ନେବା। ତ ଏବେ ଚାଲନ୍ତୁ, ଆମର କଲରା ସିଝିବା ଭିତରେ ଆମେ ମସଲାକୁ ରେଡ଼ି କରିନେବା। ଏବେ ଆଳୁରୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଏବେ ତାକୁ ଭଲ ଭାବରେ ଚକଟି ନେବା। ଏବେ ତ ତାକୁ ମୁଁ ଭଲ ଭାବରେ ଚକଟି ନେଲି। ତ ଚାଲନ୍ତୁ, ଏବେ ଆମର କଡ଼େଇ ବସାଇ ନେବା। ଏବେ ତେଲ ପକାଇ ନେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ଜିରା ପକାଇ ନେବା। ଏବେ ପିଆଜ ପକାଇ ନେବା। ପିଆଜ ପକାଇ ନେବା। ଏବେ ଆମର ପିଆଜ ତ ହାଲକା ଭାଜି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମର ଅଦା ରସୁଣ ଛେଚାକୁ ପକାଇ ନେବା। ତ ଏବେ ଚାଲନ୍ତୁ, ଆମର ଦେଖିନେବା କଲରା କେତେ ବାଟ ଆମର ସିଝିଲାଣି। କଲରାକୁ ବେଶୀ ସିଝେଇବେନି, ହାଲକା ସିଝେଇବେ, କାହିଁକିନା ପୁଣି ଆମର ତାକୁ ଆଉ ଥରେ ଫ୍ରାଏ କରିବାର ଅଛି। ଏ ଦେଖନ୍ତୁ, ସିଝି ବି ଗଲାଣି। ତ ଏବେ ଚାଲନ୍ତୁ, ଆମର ଟମାଟୋକୁ ପକାଇ ନେବା। ଏଠି ଆମେ ଏବେ ଅଧା ଚାମଚ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଟମାଟୋକୁ କିଛି ସମୟ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ତ ଆମର ମସଲା ଭଲ ଭାବରେ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମର ସିଝା ଆଳୁ ଚକଟାକୁ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆମର। ଏବେ ତ ମୁଁ ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେଲି।
ଏବେ ଆମର ମସଲା ରେଡ଼ି ହେଇଗଲା, ତ ଚାଲନ୍ତୁ ତାକୁ କାଢ଼ି ନେବା। ତ ବନ୍ଧୁମାନେ, ଏବେ ତ ଆମର ମସଲା ଥଣ୍ଡା ହେଇଗଲାଣି। ତ ଏବେ ମୁଁ ତାକୁ ଛୋଟ ଛୋଟ ଗୋଲ କରିନେବି। ଯେହେତୁ ଆମର କଲରା 7ଟା ଅଛି, ତ ମୁଁ 7ଟା ଗୋଲ ହିଁ କରିବି। ଏଠି ମୁଁ 7ଟା ଗୋଲ କରିନେଇଛି। ତ ଚାଲନ୍ତୁ ଏବେ କଲରାକୁ ହାଲକା କାଟି ନେବା। ତା ଭିତରେ ଯାହା ସବୁ ମଞ୍ଜି ଅଛି ତାକୁ କାଢ଼ି ନେବା। ଏବେ ଆମର ଆଳୁ ମସଲା ଗୋଲକୁ ତା ଭିତରେ ଭରି ନେବା। ଏମିତି ବନ୍ଦ କରିକି ରଖିନେବା। ପୁଣି ସେମିତି ପୁଣି ସେଇ ପ୍ରୋସେସ୍ରେ ଆମର ସବୁ କଲରାକୁ ସେମିତି କରିନେବା। ଏବେ ତ ମୁଁ କଲରା ଭିତରେ ଭଲ ଭାବରେ ଆଳୁ ମସଲାକୁ ଭରିନେଲି। ତ ଚାଲନ୍ତୁ ଏବେ ଆମର ତାୱା ବସେଇ ନେବା। ଏବେ ଆମେ ତେଲ ପକାଇ ନେବା। ତ ଏବେ ଚାଲନ୍ତୁ ଆମର ଗୋଟି ଗୋଟି କରି ତାୱାରେ ତାକୁ ଭାଜି ନେବା। ଏବେ ଆମେ କଲରାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ତାକୁ ହାଲକା ହାଲକା ଲେଉଟେଇ ନେବା। ଏବେ ଚାଲନ୍ତୁ ଦେଖିନା ଆମର ଆର ପାର୍ଶ୍ୱ ହେଲାଣି ନା ନାହିଁ। ତ ବନ୍ଧୁମାନେ, ଏବେ ତ ମୁଁ ତା'ର ଚାରିପାଖ ପୁରା ଭଲ ଭାବରେ ଭାଜି ନେଇଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା କଲରା ମସଲା ପେଟି ତାୱା ଭଜା। ତ ଚାଲନ୍ତୁ ଏବେ କାଢ଼ି ନେବା ଆଉ କେମିତି ତା'ର ଟେଷ୍ଟ ହେଇଛି ଗୁଡ଼ିମା ପାଖରୁ ଜାଣିବା। ଭଲ ସିନା ଖା। ତ ବନ୍ଧୁମାନେ, ଆପଣମାନେ ତ ଦେଖିଲେ ମୁଁ କେମିତି ଭାବରେ ମୋର କଲରା ମସଲା ପେଟି ତାୱା ଭଜା ବନେଇଦେଲି। ଆପଣମାନେ ବି ବନାନ୍ତୁ ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଟାଟା, bye bye.